ଜଣ ଜଣ କରି ସମସ୍ତେ ପହଞ୍ଚୁଛନ୍ତି। ବିଶେଷ କରି ଯେହେତୁ ପୂର୍ବରୁ ଦେଢ଼ ଘଣ୍ଟା ପୂର୍ବରୁ ଯେତେବେଳେ AICC କାର୍ଯ୍ୟାଳୟରେ ତାଙ୍କର ଶେଷ ଦର୍ଶନ ହେଉଥିଲା, ସେ ସମୟରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେଠି ମଧ୍ୟ କଂଗ୍ରେସର କର୍ମୀମାନେ ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ସେଠି ମଧ୍ୟ ଶେଷ ଦର୍ଶନ କଲେ। ଆପଣ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା କଥା କୁହନ୍ତୁ କିମ୍ବା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ AICC ମୁଖ୍ୟାଳୟରେ ଦର୍ଶନ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ, ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଲେ, ସୋନିଆ ଗାନ୍ଧୀ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ତାଙ୍କର ଲୋକପ୍ରିୟତା ପାଇଁ ମଧ୍ୟ ସେଠି ସାଧାରଣ ଯେଉଁମାନେ, ମୁଁ ଯେତେବେଳେ ରିଆକ୍ସନ୍ ନେଉଥିଲି ଲୋକଙ୍କୁ, ଲୋକମାନେ ଯେଉଁମାନେ ତାଙ୍କୁ ଚିହ୍ନି ନାହାନ୍ତି, ତାଙ୍କ ରାଜନୈତିକ କ୍ୟାରିୟର ଜାଣିନାହାନ୍ତି, ତାଙ୍କର ଅନ୍ୟ କୌଣସି ଯେଉଁ ବିଭାଗରେ କାର୍ଯ୍ୟ ସେସବୁ ଜାଣନ୍ତିନି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ପାଇଁ, ତାଙ୍କର ଯେଉଁ ସିମ୍ପ୍ଲିସିଟି ପାଇଁ, ତାଙ୍କର ସିମ୍ପ୍ଲିସିଟି ପାଇଁ ଲୋକ ସେଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ କିଛି ସମୟ ପରେ ଯେତେବେଳେ ଇଏ ନିଗମବୋଧ ଘାଟକୁ ଅଣାଯାଉଛି ତାଙ୍କୁ, ସେତେବେଳେ ମଧ୍ୟ ଦେଖାଯାଉଛି ପ୍ରବଳ ଭିଡ଼ ପରିଲକ୍ଷିତ ଦେଖାଯାଉଛି। ସେ ଦୃଷ୍ଟିରୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପ୍ରବଳ ସୁରକ୍ଷାର ସହିତ ରଖାଯାଉଛି ଏବଂ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସରିଛି। ଆଉ କିଛି ମିନିଟ୍ ପରେ ହୁଏତ ସାଙ୍ଗେ ସାଙ୍ଗେ ତାଙ୍କର ପାର୍ଥିବ ଶରୀର ଆସିବ, ସେଥିପାଇଁ ସମସ୍ତେ ସଜାଗ ହୋଇଅଛନ୍ତି। ସମସ୍ତ ବିଭାଗ, ଆପଣ ଯେଉଁ ତିନି ସେନାର କଥା କହୁଥିଲେ, ସେନାର ସ୍ୱତନ୍ତ୍ର ଟିମ୍ ମଧ୍ୟ ସଜାଗ ହୋଇଅଛି, ଯେଉଁ ତାଙ୍କୁ ଗାର୍ଡ ଅଫ୍ ଅନର ଦେବା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ନୀଳିମା।
ନିହାତି ଭାବରେ ମନୋଜ, ଯେତେବେଳେ ଆମେ ଅନ୍ତିମ ଯାତ୍ରା କଥା କହୁଛେ, ଅନ୍ତିମ ସଂସ୍କାର କଥା କହୁଛେ ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଏହି ମୌକାରେ ମଧ୍ୟ ଦିଆଯାଇଥାଏ 21 ତୋପ ସଲାମି। ଏ 21 ତୋପ ସଲାମି କାହାକୁ ଦିଆଯାଇଥାଏ, କେମିତି ଦିଆଯାଇଥାଏ, ନିହାତି ଭାବରେ ଏଇଟା ସମସ୍ତେ ଜାଣିବା କଥା। ଏ 21 ତୋପ ସଲାମି ହେଉଛି ସର୍ବୋଚ୍ଚ ମିଲିଟାରୀ ସମ୍ମାନ, ଯାହାକୁ ଯଦି ଆମେ କହିବା କି କ୍ୟାନନ୍ ଫାୟାର ଏଥିରେ କରାଯାଇଥାଏ, ଏ ସମ୍ମାନ ଦିଆଯାଇଥାଏ ଯେଉଁଥିରେ କ୍ୟାନନ୍ ଫାୟାର କରାଯାଇଥାଏ। ଏ 21 ତୋପ ସଲାମି, ଏ 21 ତୋପ ସଲାମି ଦେଶର ଯଦି ଆମେ କହିବା 26 ଜାନୁଆରୀ ଯେତେବେଳେ ହୋଇଥାଏ, ସେତେବେଳେ ରାଷ୍ଟ୍ରପତି ଏବଂ ଯେଉଁ ଅନ୍ୟ ବିଦେଶୀ ଅତିଥି ଆସିଥାନ୍ତି ସେମାନଙ୍କୁ ଦିଆଯାଇଥାଏ ଏବଂ କିଛି ଭାରତର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଦିଆଯାଇଥାଏ। ଏବଂ ଏଥିରେ 1700 ଯଦି ଆମେ କହିବା ଇଏ ସମ୍ମାନଟି 1721 ଫିଲ୍ଡ ବ୍ୟାଟେରୀ ତରଫରୁ ଏଇଟା ଦିଆଯାଇଥାଏ ଏବଂ ଯେଉଁଥିରେ ପାଖାପାଖି ଯଦି ଆମେ କହିବା ଆର ମୁଖ୍ୟାଳୟ ହେଉଛି ମେରଠରେ, ଏଥିରେ 122 ସୈନିକ ମଧ୍ୟ ରହିଥାନ୍ତି ଯେଉଁମାନେ 21 ତୋପ ସଲାମି ଦେଇଥାନ୍ତି। ଏବଂ ଏଥିରେ କ'ଣ ହେଇଥାଏ ନା 8ଟି ତୋପ ଦିଆଯାଇଥାଏ, ଯେଉଁଥିରେ 7 ତୋପ 3 3 ଥର କରି ଫାୟାର କରାଯାଇଥାଏ। ଏବଂ କୁହାଯାଏ କି ପ୍ରକୃତରେ ଏଥିରେ ଯେଉଁ ଦିଆଯାଇଥାଏ ଏଥିରେ କ'ଣ ଗୋଳାବାରୁଦ ରହିଥାଏ କି, କାରଣ ଇଏ ଗୋଟେ ସେରେମୋନିଆଲ କଥା, ତେଣୁ ଏଥିରେ କେବଳ ଆୱାଜ ହିଁ ଆସିଥାଏ ଏବଂ ଧୂଆଁ ବାହାରିଥାଏ, ଏଥିରେ କାହାର କୌଣସି ପ୍ରକାର କ୍ଷତି ହେଇନଥାଏ। ଏବଂ ତିନି ତିନି ଥର 2.25 ସେକେଣ୍ଡ ଭିତରେ ଅନ୍ତରାଳରେ ୟାକୁ ଦିଆଯାଇଥାଏ, 52 ସେକେଣ୍ଡରେ ଏହା ଶେଷ ହୋଇଥାଏ। ତେଣୁ ଇଏ ହେଉଛି 21 ତୋପ ସଲାମି, ଯାହାକୁ କୁହାଯାଏ କି ଇଏ ହେଉଛି ସର୍ବୋଚ୍ଚ ଯଦି ଆମେ କହିବା ମିଲିଟାରୀ ସମ୍ମାନ ଦିଆଯାଇଥାଏ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ। ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର ହେବ, ତାଙ୍କୁ 21 ତୋପ ସଲାମି ଦିଆଯିବ। ନିଗମବୋଧ ଘାଟ ଯେଉଁଠାରେ ପହଞ୍ଚିବାରେ ଲାଗିଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଆପଣ ଦେଖିପାରୁଛନ୍ତି ସମସ୍ତେ ଆସି ପହଞ୍ଚୁଛନ୍ତି, କାରଣ ଆଉ କିଛି ସମୟ ଭିତରେ, କାରଣ AICC ମୁଖ୍ୟାଳୟ ଯଦି ଆମେ ନିଗମବୋଧ ଘାଟ କହିବା ପାଖାପାଖି 15ରୁ 20 ମିନିଟ୍ର ରାସ୍ତା, ତେଣୁ ଆର୍ମି ମିଲିଟାରୀ ଟ୍ରକ୍ରେ ଆମେ ଦେଖିପାରୁଛେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପାର୍ଥିବ ଶରୀରକୁ ନିଗମବୋଧ ଘାଟ ଅଭିମୁଖେ ଅଣାଯାଉଛି, ଯେଉଁଥିପାଇଁ ବିଭିନ୍ନ ଟ୍ରାଫିକ୍ ରୁଟ୍କୁ ମଧ୍ୟ ବନ୍ଦ କରାଯାଇଛି। 21 ତୋପ ସଲାମି ତାଙ୍କୁ ଦିଆଯିବ। ଏଇଠି ଦେଖନ୍ତୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ଇଏ ହେଉଛି ନିଗମବୋଧ ଘାଟ ଭିତରର ଦୃଶ୍ୟ, ଯେଉଁଠି ଯେହେତୁ ସେ ଶିଖ ସମ୍ପ୍ରଦାୟ ରହିଥିଲେ ଏବଂ ସେ ଶିଖ ସମ୍ପ୍ରଦାୟର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଭାରତର ପ୍ରଧାନମନ୍ତ୍ରୀ ବନିଥିଲେ, ତେଣୁ ସମ୍ପୂର୍ଣ୍ଣ ଶିଖ ସମ୍ପ୍ରଦାୟର ତାଙ୍କର ଯେଉଁ ରହିଛି ଶେଷକୃତ୍ୟ ଯେମିତି ହେବା କଥା ସେହି ଅନୁଯାୟୀ ହେବ। ନୂଆଦିଲ୍ଲୀ ନିଗମବୋଧ ଘାଟ ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି ଆର୍ମି ମେମୋରିଆଲ ଟ୍ରକ୍ରେ ପାର୍ଥିବ ଶରୀର ବର୍ତ୍ତମାନ ନିଗମବୋଧ ଘାଟ ଅଭିମୁଖେ ବାହାରି ସାରିଛି। ମନୋଜ, ଆମେ ଦୁଇ ଦୁଇଟି ଚିତ୍ର ଆମେ ଦେଖିପାରୁଛେ। ଗୋଟେ ହେଉଛି ନିଗମବୋଧ ଘାଟରେ ସମ୍ପୂର୍ଣ୍ଣ ମୁଁ ଯେମିତି କହିଲି, କାରଣ ଏଇ ଯେଉଁ ସର୍ବୋଚ୍ଚ ମିଲିଟାରୀ ସମ୍ମାନ ଦିଆଯିବ, 21 ତୋପ ସଲାମି ଦିଆଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯେଉଁଥିରେ 122 ସୈନିକମାନେ ରହିଥାନ୍ତି। ଆମେ ତାର ଦୃଶ୍ୟ ପରେ ଏକ୍ଜାକ୍ଟଲି ଆମେ ଦେଖିପାରୁଛେ। କିରଣ ରିଜିଜୁ ଆପଣ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସମସ୍ତ ମାନେ ଯଦି ଆମେ କହିବା ବିଶିଷ୍ଟ ବ୍ୟକ୍ତିତ୍ୱମାନେ ପହଞ୍ଚି ସାରିଛନ୍ତି, ଶେଷ କୃତ୍ୟ ସମ୍ପନ୍ନରେ ସମସ୍ତେ ଯୋଗ ଦେଉଛନ୍ତି। ବ୍ୟାପକ ପ୍ରସ୍ତୁତି, ରାଷ୍ଟ୍ରପତି ଯିବେ, ଉପରାଷ୍ଟ୍ରପତି ଯିବେ, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ। କାରଣ ଇଏ ହେଉଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଆମକୁ ମାନେ ତାଙ୍କର ଯଦି ଆମେ କାର୍ଯ୍ୟକାଳ, ସେ ନିଜେ ମଧ୍ୟ କହିଥିଲେ କି ମୋର ଏଇ ଯେଉଁ 10 ବର୍ଷର କାର୍ଯ୍ୟକାଳ, ଅର୍ଥାତ୍ 2004ରୁ 2009 ପର୍ଯ୍ୟନ୍ତ, 14 ପର୍ଯ୍ୟନ୍ତ ଯେଉଁ ତାଙ୍କର କାର୍ଯ୍ୟକାଳ ରହିଥିଲା, ଯେଉଁ 10 ବର୍ଷ ଐତିହାସିକମାନଙ୍କ ପାଇଁ ମୂଲ୍ୟାଙ୍କନର ସମୟ ଏବଂ ପ୍ରକୃତରେ ଆମେ ଯଦି ତାକୁ ମୂଲ୍ୟାଙ୍କନ କରିବା, ଦେଶ ପାଇଁ, ଦେଶର ଅର୍ଥନୀତିର ପ୍ରଗତି ପାଇଁ ସେ ଯାହା କରିଛନ୍ତି, ଆଜି ଗୋଟି ଗୋଟିକି ସମସ୍ତେ ମନେ ପକାଉଛନ୍ତି ଏବଂ ହିସାବ ମଧ୍ୟ କରୁଛନ୍ତି। ଖାଲି ସେତିକି ନୁହେଁ, ଯଦି ଆମେ କହିବା କି ସତ୍ତାରେ ଥିଲାବେଳେ କିଭଳି ଭାବରେ ସହଯୋଗୀ ଦଳଙ୍କୁ ମନେଇବାରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ତା ସହିତ ଯଦି ଆମେ କହିବା ବିଭିନ୍ନ ମାନେ ପଦପଦବୀରେ ରହି ସେ କିଭଳି ଭାବରେ କାର୍ଯ୍ୟ କରିଥିଲେ, ଗୁରୁ ଦାୟିତ୍ୱ ନେଇଥିଲେ, ତାକୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି ଏବଂ ସାହସର ସହିତ ଯେ ପଦକ୍ଷେପ ନେଇଥିଲେ, ଯେଉଁ ସମୟରେ ଦେଶ ମାନ୍ଦାବସ୍ଥା ଦେଇ ଗତି କରୁଥିଲା, ସେ ସାହସର ସହିତ ଅନେକ ପଦକ୍ଷେପ ନେଇଥିଲେ। ଅନେକ ସମାଲୋଚନାର ମଧ୍ୟ ସେ ଶିକାର ହୋଇଛନ୍ତି। ବାଇ ଆକ୍ସିଡେଣ୍ଟାଲ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ କୁହାଯାଉଥିଲା ବୋଲି ସେ ମଧ୍ୟ ନିଜ ବକ୍ତବ୍ୟରେ ବହୁତ ଥର କହିଛନ୍ତି, କ୍ରିଟିସାଇଜ୍ କରାଯାଏ, କିନ୍ତୁ ସେ ବହୁତ ଚୁପ୍ ରୁହନ୍ତି, ଅଳ୍ପ କଥା କୁହନ୍ତି, ମିଷ୍ଟଭାଷୀ ଏବଂ ଯାହା କୁହାଯାଏ ନମ୍ର ସ୍ୱଭାବ ତାଙ୍କର, ଯାହା କୁହାଯାଏ ସମସ୍ତେ ଝୁରି ହେଉଛନ୍ତି। ମନୋଜ ଆମ ସହିତ ରହିଛନ୍ତି। ମନୋଜ, ଆମେ ଦୁଇ ଦୁଇଟି ଚିତ୍ର ଦେଖୁଛେ। ଗୋଟେ ପଟେ ଆର୍ମି ମେମୋରିଆଲ ଟ୍ରକ୍ରେ ପାର୍ଥିବ ଶରୀରକୁ ନିଗମବୋଧ ଘାଟ ଅଭିମୁଖେ ଅଣାଯାଉଛି, ଅନ୍ୟପଟେ ନିଗମବୋଧ ଘାଟରେ ମଧ୍ୟ ଅନେକ ବିଶିଷ୍ଟ ଅତିଥିମାନେ ପହଞ୍ଚି ସାରିଛନ୍ତି, ଶେଷ କୃତ୍ୟରେ ସମସ୍ତେ ନିଜକୁ ସାମିଲ ମଧ୍ୟ କରୁଛନ୍ତି, ଶେଷ ଦର୍ଶନ କରିସାରିଛନ୍ତି। ଏବେ ନିଗମବୋଧ ଘାଟରେ ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ମନୋଜ।
ଦେଖନ୍ତୁ, ନିଗମବୋଧ ଘାଟରେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମିବାର ଲାଗୁଛି। କଂଗ୍ରେସର ଯେଉଁ ଲିଡର୍ସ ମାନେ ଅଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ବିଭିନ୍ନ ରାଜ୍ୟର କଂଗ୍ରେସର ଲିଡର ମାନେ ବର୍ତ୍ତମାନ ଜଣ ଜଣ କରି ପହଞ୍ଚୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।